ଫୋନ୍ କାହିଁ କରୁଛୁ? କାହା ପାଖକୁ ଲଗେଇଛୁ? କିଏ?
गजब बेइज्जती है।
No, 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 no.
ହେ ଭଗବାନ, ସମସ୍ତଙ୍କୁ ପଡ଼ିଲା। Hello friends, welcome to my YouTube channel. Actually friends, ମୁଁ ଏଠି ବସିକି ଅଟା ଚକଡ଼ୁଛି। କାହିଁକି ଜାଣିଛନ୍ତି କି ଆପଣମାନେ? ଜାଣିନଥିବେ, କେମିତି ଜାଣିବେ? ମୁଁ ତ ଆପଣମାନଙ୍କୁ କହିନି ନା। ଏବେ କହୁଛି କି ଆଜି ମୋର ଦୁଇ ଜଣ, ନାଇଁ ନାଇଁ, ତିନି ଜଣ ସାଙ୍ଗ ଆସିଥିବେ, ଜିତୁନି, ପିତିନା ଆଉ ସୋନି। ସୋନି ତ ଏଇଠି ଘର ପାଖରେ, ସେ ଆସିବ। ଆଉ ଜିତୁନି, ପିତିନା ବି ଆସିବେ। ତାଙ୍କ ପାଖରେ ମୋର ଗୋଟେ କାମ ଅଛି, ତାଙ୍କୁ ମୁଁ ଡକେଇଛି, ଆମ ଘରକୁ ଆସିବେ। କାଲି ରାତିରେ ମୁଁ ପିତିନା ପାଖକୁ କଲ୍ କରିଥିଲି ଆଉ ପିତିନା ମୋତେ କହିଲା କି ହଁ ଯିବୁ, କିନ୍ତୁ ତୁ ଆମ ପାଇଁ ଗୋଟେ ଭଲ ଖାଇବା ବନେଇବୁ ଯଦି, ଆଉ ଆମେ ଯାଇ ଯିବୁ, ଯେଉଁଟାକି କମ୍ ସମୟ ଭିତରେ ହେଇପାରିବ। କମ୍ ସମୟ ଭିତରେ କ'ଣଟା ହେଇପାରିବ ତୁ କହ। ନା ନାଇଁ, ତୋ ଇଚ୍ଛାରେ ତୁ ବନେଇବୁ, ଆମେ ଖାଇବୁ। ମୁଁ କହିଲି କମ୍ ସମୟ ଭିତରେ ଇପିଟା ହେଇପାରିବ, ଖାଇବୁ କି? କହିଲା ନା ନା, ଇପିଟା ମୁଁ ସବୁବେଳେ ଖାଉଛି, ମୁଁ ଇପି ଖାଇବିନି, ଆଉ କିଛି କହ, ଆଉ କିଛି କରିବୁ। ମୁଁ କହିଲି ଆଉ କ'ଣ କରିବି? ମୁଁ କହିଲି ଠିକ୍ ଅଛି, ଟାଇମ୍ କେତେଟା ବେଳେ ଆସିବୁ କହ। କହିଲା କି 10ଟାରୁ 10:30 ଭିତରେ ଯିବୁ। 9ଟାରେ କମ୍ପ୍ୟୁଟର ଅଛି, ତେଣୁ 10:30ରେ, 10ଟାରେ ସରିବ, 10ଟାରୁ 10:30 ଭିତରେ ଯିବୁ। ଯେହେତୁ ମର୍ଣ୍ଣିଂ ଟାଇମ୍ଟା ଥିଲା, ସେଥିପାଇଁ ମୁଁ କହିଲି କି ଆଳୁ ପରଟା ବନେଇଦେବି, ଏଇ ଯିବି। ଆଉ ସମସ୍ତଙ୍କର ବି ସେଇଟା ଫେଭରେଟ୍ ଆଳୁ ପରଟା, ସୋ ମୁଁ ସେଥିପାଇଁ ଆଳୁ ପରଟା ହିଁ ବନାଉଛି। ଏଠି ଅଲରେଡ଼ି ମୋର ସରିଗଲାଣି। ଆପଣମାନଙ୍କ ସହିତ କଥା ହେଲା ଭିତରେ ମୁଁ ଆଳୁ ଅଟାଟା ଚକଟି ସାରିଥିଲି ଆଗରୁ। ତ ଆଳୁ ମାନେ ଆଳୁ ପରଟା ପାଇଁକା ଆଳୁ ପୁର ବି ମୁଁ ବନେଇ ସାରିଲିଣି। ତ ଏବେ ମୋର ସବୁ ଯାକ ରେଡ଼ି ହେଇଗଲା। ଏପଟେ ଅଟା ଚକଟା ଆଉ ଆଳୁ ସବୁ ରେଡ଼ି କରିଦେଲି। ସେମାନେ ଆସିଲେ ଗରମ ଗରମ କରିବି ଆଉ ଦେବି ଖାଇବା ପାଇଁ। ସୋ ଆମେ ଟିକେ ବାହାରକୁ ଯିବା, ଦେଖିବା ସେମାନେ ଆସିଲେଣି କି ନାହିଁ। କୁଆଡ଼େ ଗଲେ ମ? ଏତେବେଳେ ଯାଏ ଆସିନାହାନ୍ତି। ଆସିକି 11ଟା ବାଜିଲାଣି। 10:30 ଯାଇକି ଟାଇମ୍ ଦେଇଥିଲା, ସେ 11ଟା ବାଜିଲାଣି, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। କେଉଁଠି ରହିଗଲେ କି କୁଆଡ଼େ ପଳେଇଲେ କେଜାଣି? 10 ଥର ଆସି ମୁଁ ଲେଉଟିକି ଗଲେଣି, ସେମାନେ ଆସିନାହାନ୍ତି। ମୁଁ ସେପଟେ ଥିଲି, ମା ମୋତେ ଯାଇ ଆସି କହିଲା କି ତୋ ସାଙ୍ଗମାନେ ଆସିକି ରୁମ୍ରେ ବସିଛନ୍ତି। ତ ଏମାନେ କେତେବେଳେ ଆସିକି, ଏଇ ମୁଁ ନା ଟିକେ କେତେବେଳେ ଆସି ପହଞ୍ଚିଲ? ମୁଁ ଦେଖିନି, ତମେ ଆସିକି ଘରେ ବସି ସାରିଲଣି।
ଆମେ ତମ ଫ୍ରିଜ୍ ଭିତରେ ଥଣ୍ଡା ବି ଆଣି ସାରିଲୁଣି।
କାହିଁ ଆଣି ପିଇଲ ପକଉଛ? ହଉ, ଥଣ୍ଡା ପିଅ। ମୋ ଡ୍ରେସ୍ ଗେଲୁ କରିଦେଇଛୁ?
ମୁଁ ତୋ ପାଇଁ ପୁରୁଣା ଡ୍ରେସ୍ ନେଇକି ଆସିଛି ସିଲେଇ ମାରିକି।
ଦେଖ, ତମ ଲାଗି ମୋର ହାତ କ'ଣ ହେଇଛି।
ବାମ୍ଫ ବାଜି ଯାଇଛି?
ନାଇଁ, ଖଣ୍ଡିଆ ହେଇଯାଇଛି।
ହେଇ, କେମିତି ବି କୋଉଠି ଘଷି ହେଲା? ଘଷି କୋଉଠି ଗୋଟେ ହେଇଯାଇଛି ବୋଧେ।
କାଟୁଥିଲି ଯେଉଁ ଇଏ ନା କ'ଣ କହିଲୁ, ଛୁରୀରେ ସେ ଯେଉଁ ମସଲା ଗୁଣ୍ଡ ଜରି ଖସିଗଲା, ଛୁରୀ ବାଜିଗଲା। ଏଇ ଡ୍ରେସ୍ ମୋ ପାଇଁ ଆଣିକି ହେଇଛ?
ନାଇଁ, ତମ ଡ୍ରେସ୍ ତମକୁ ରିଟର୍ନ କରିବି ସିଲେଇ ମାରିକି।
ଭଲ କି ସିଲେଇ କରୁଛୁ ତ?
ଦେଖୁନୁ ସାଇଡ୍।
ଆଉ ଗୋଟେ ଡ୍ରେସ୍ ରହିଲା, ଆଉ ଗୋଟେ ଡ୍ରେସ୍ ନେବୁ।
ବୋର ଲାଗୁଛି।
ତୁ ଆଉ ଗୋଟେ ଡ୍ରେସ୍ କରିକି ଆଣିଦେବୁ, ମୁଁ ଜାଣିନି କିଛି। ହଉ, ତମେ ବସ, ମୁଁ ଯାଉଛି କରିକିନା ଆଣି। ସୋନି ପାଖକୁ ଟିକେ ଫୋନ୍ କରିଦିଅ।
ଲଗେଇଥିଲି ପରା।
କ'ଣ କହିଲା?
ମୁଁ ଆମ ଘରେ ପେଟେଇଛି।
ହଉ, ଭଲ ଲାଗୁନି ତ ତତେ? ଖୋଳ ହବ। ହଉ, ମୁଁ ଯାଉଛି। ଇଏ କିଏ? ଇଏ କିଏ?
କିଏ ତା ପ୍ୟାଣ୍ଟ ମାଗିକି ପିନ୍ଧି ଯାଇଛି ଦେଖ।
ମାଗିକି ପିନ୍ଧି ଦେଇଛି, ଦେଖ, ଛୋଟ ହଉଛି ସେ ନେଇକି ତାକୁ।
गजब बेइज्जती है।
ଦେଖୁଛୁ, ତାକୁ କିଏ ଡାକିଲା? ଆକୁ କିଏ ଡାକିଲା?
ମୁଁ ତ ତାକୁ ଡାକିଲି।
ତତେ କିଏ ଡାକିଲା?
ଭାଉଜ।
ଭାଉଜ ତ ଭାଉଜ ଲାଗିଛି, ଭାଉଜ ଭାଉଜ। ଏଇଠି କିଏ ଆସିଲ?
ଫ୍ୟାନ୍ ଚାଲିଛି ଅବସ୍ଥା।
କାହିଁ ସେ ଘରେ ଫ୍ୟାନ୍ ଅଛି, ଯା।
ଟେବୁଲ ଫ୍ୟାନ୍ ଚାଲିଛି।
ଏଇଟା ଟେବୁଲ ଫ୍ୟାନ୍ ତ ନୁହଁ।
अरे, कहना क्या चाहते हो?
ସାଧା ପାଣି।
ମରିଗଲେ ଏଇ ଥଣ୍ଡା। ହେଇ, ମୁଁ ଯାଉଛି କରିକି ଆଣିକି ଆସେ, ତମେ ବସି ଏଠି ଗପସପ ହଉଥାଅ, ହେଲା?
ତା ସାଙ୍ଗରେ କି ଗପ ଚଲାବେ?
ମୁଁ ଆସେ। ଏଇ ସୋନି ଅଛି ନା ନାଇଁ ବା? ନିଅ।
ତଳେ ବସ ହେଲା।
ଇଠୁ କାଇଁ ପଡୁଛି? ସେଠୁ ପଡ଼ିଗଲା। ଆମର ଦୁଇଟା କାମବାଲି ଆଣିଛୁ, ଗୋଟେ ଇଏ ଆଉ ଗୋଟେ ଇଏ। କାମବାଲି ବୋଲି ସେ ତାଙ୍କର ପ୍ରୁଫ୍ ଦେଇ ଦେଉଛନ୍ତି ଦେଖ। ପୁଣି କେଉଁ ଭଳିଆ ପହରା ହେଉଛି। ଇଏ ଗୋଟେ ଫ୍ୟାନ୍ ଚାଲିଛି, ସିଏ ଗୋଟେ ଫ୍ୟାନ୍ ଚାଲିଛି, ତା ଦେହରେ ଝାଡ଼ୁ ମରା ହେଉଛି। ସୋନି ଫୋନ୍ କରିବେ, ଆସିବ ସରିଗଲା।
ସେ ଯାଇଛି ଡ୍ରେସ୍ ପାଇଁ।
ମୋତେ କ'ଣ ଯାଇକିନା କହୁଛି ମୁଁ 6ଟା ଖାଇବି। ମୁଁ କହିଲି ହଉ।
ତା ପାଇଁ ଅଲଗା ଥୋଇଦେଲୁ।
ବସ।
ତୁ ପୁଣି ଏବେ ଅଳେଇ ପକେଇଲାଣି।
ଇଏ କା ତୋ ଡ୍ରେସ୍ ରଜକୁ?
ହଁ।
ବୁଲୁ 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 ଟିକେ।
କଣ ବେ, ଗରମ କଣ ହଉଛି ବେ? ଉପରେ ଫ୍ୟାନ୍ ବନ୍ଦ କରିଦେଇଛି।
ଦେଖ,
ଇଆ ଟିକେ ଆଣ, ଇଆ ଟିକେ ଆଣ।
ହେଇ, ଇଏ ଯୋଉ
ଗୁପଚୁପ ମୁଁ ବନେଇଛି।
ଗୁପଚୁପ ଆଣିକି ଆଇଛନ୍ତି ପିତିନା ଆଉ ଜିତୁନି।
ବରଫରୁ ପାଣି ତିଆରି କରିଛି।
ତୁ ଖାଇବୁ ବସନ୍ତ ତଳକୁ।
ବରଫରୁ ମୁଁ ପାଣି ତିଆରି କରିଛି।
ଗରମ ଗୁପଚୁପ
ପାଣି।
ବଡ଼ ବଡ଼ ଗୁପଚୁପ ଇଏ ରଖିନି, ନେବେ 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 ଗୁପଚୁପ।
ଦେ ଦେ ଦେ, ତା ଦେହରେ ପକା ନାହିଁ ପାଣି।
अरे कौन भौंक रहा है ये बदतमीज?
मार साले का खोपड़ी तोड़, खोपड़ी तोड़ साले का।
ମୁଁ ଖାଇବା ପାଇଁ
ରାତିରେ ଆଳୁ ପରଟା ଟେଷ୍ଟ କର, ପଛରେ ଗୁପଚୁପ ଖାଇବ।
ଅଳ୍ପ ଅଳ୍ପ ଟିକେ ଖା, ଟିକେ ଖାଇଦେଲା। ମୋର ମୁଁ ଗୋଟେ ଖାଇ ଆରମ୍ଭ କଲି।
ଭିଡ଼ିଓ ପଛରେ ବନେଇବୁ ରାଖୀ।
No, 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 no.
ହେ, ତୋ ପାଇଁ ଏଇ ତୁ ଖାଉନୁ ବେ।
ତୁ ସବୁ ଏଇଠି ଏମିତି କରିଦେଲ।
ଏ ରାଖୀ, ଇଏ କଣ ହେଇଛି? ତୁ ଖାଇକି ଏମିତି କରିସାରିଲୁଣି?
ଗୋଟେ ଜାମଟା ଦେବି ଯେ ପଳେଇବ ଦୌଡ଼ି ଦୌଡ଼ି।
ବାହାରିବ କ୍ୟାମେରାରେ ଦେଖିଦେବି।
ଗୁପଚୁପ ନେଇଗଲା। ମୁଁ ଗୋଟେ ବି ଖାଇନି ଏପର୍ଯ୍ୟନ୍ତ, ଦିଟା ଖାଇଛି।
ଧୀରେ ଭାତ ଗୁପଚୁପ କି ଖାଇଦଉ।
ଏଇ ଆଳୁ ପରଟା ଖାଇ କୁହ କେମିତି ଲାଗୁଛି? ସସ୍ ମାଗି ଖାଇବ।
ବାह, ପୁରା ଆଳୁ ପରଟା ଭଳିଆ ଲାଗୁଛି।
ତୋ ପାଟିରେ ତ ଚୋପା ବି ହେଇନି ପୁରା ପୁରା, ତ ଟେଷ୍ଟ ଜାଣିପାରିଲୁ।
ଆଳୁ ପରଟାଟା ପୁରା ଆଳୁ ଭଳିଆ ଲାଗୁଛି, ସରି, ଆଳୁ ପରଟା ଭଳିଆ ଲାଗୁଛି।
ନାଇଁ ବେ, ମୁଁ ଭାବିଲି ବୋଧେ ଚିକେନ ଫିକେନ, ଚିକେନ ତନ୍ଦୁରୀ ବନାଉଥିବ। ହଁ, ଗୁପଚୁପ କଣ ଖାଉଛୁ?
ମୁଁ ଜୀବନରେ କେବେ ଗୁପଚୁପ ଦେଖିନଥିଲି, ଏଇଠି ଦେଖୁଛି।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ହଁ, ଦେବିନି।
ତା ନା ଗୁପଚୁପ ବୋଲି ଜାଣିଛୁ ତ?
ହଁ, କଣ ଗୋଲିଆ ଗୋଲିଆ ରୁଟି ଭଳିଆ ହେଇଛି।
ରୁଟି ଭଳି।
No, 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 no.
ଖାଉନୁ ବେ।
ମୁଁ ତତେ କହିଥିଲି ନା ଗୋଟେ।
ତୁ ମୋତେ କହିଥିଲୁ ଛଅଟା ବନେଇବୁ, ମୁଁ ବନେଇଛି। କେମିତି ଲାଗୁଛି ଜିତୁନି?
ମୋ ପ୍ୟାଣ୍ଟ ଫଟା।
ଆଉ ଥରେ ଟେଷ୍ଟ କରି।
ପିତିନା କହିଲା, ପିତିନା କହିବ ଠିକ କଥା, ତମେ ସବୁ କେହି କହିବନି।
ତା ଇଏରେ ହେଇଛି ପୁରା।
ମୋ ମା କହୁଥିଲା ରାଗ କରିଦେଇଛି ବହୁତ ପୁରା।
ତା ନାଇଁ ତ।
ସନି, କେମିତି ଲାଗୁଛି ତମେ?
ସତ ମାନେ କେଇଟା ଗୁଳା ପୁରେଇକି ବନେଇଛୁ?
କେଇଟା ଗୁଳା ମାନେ?
ଦିଦିଟା ଗୁଳା ପୁରେଇ ବନେଇଛୁ ନା?
ଦିଦିଟା ଗୁଳା ମାନେ? ହଁ, ଯେମିତି ସବୁ ହୁଏ ନା ଯୋଉ କାକେରା ପିଠା।
କଣ ପଡିଲା?
ମୁଁ ଦେଖିଛି, ତୁ ତାକୁ।
ସିଏ ସେତିକି ସମୟ ଭିତରେ ତାର କାମ ଶେଷ କରିଦେଇଥିବ।
କଥା ଦବ ନା?
ନାଇଁ, ଆମେ କଥା ହବୁନି।
ତିନି ଜଣ ଭିତରେ ପୂର୍ଣ୍ଣିମାକୁ କିଏ ମିସ୍ କରୁଛ?
କେହି କରୁନାହାନ୍ତି।
ପୂର୍ଣ୍ଣିମା କିଏ ବେ?
ଠିକ।
ପୂର୍ଣ୍ଣିମା କିଏ?
ଠିକ, ତା ଦରକାର ହେଇଥାଏ।
ପୂର୍ଣ୍ଣିମା କିଏ?
ଏ ଭିଡ଼ିଓ ଦେଖି ଟିକେ କାନ୍ଦିବୁ ହେଲା, ବେଶୀ କାନ୍ଦିବୁନି।
ପୂର୍ଣ୍ଣିମା ଯୋଉ ଅମାବାସ୍ୟା ଯୋଉ ପଡ଼େ।
ପୂର୍ଣ୍ଣିମାକୁ କିଏ ଚିହ୍ନିଛ?
ସତରେ ଆକୁ ଦେଖାଯାଉନି।
ଇଏ କିଏ?
ଓଲଟା ଦେଖ।
ଦେଖା, ହଁ, ଦେଖାଯାଉଛି, ଠିକ ଦେଖାଯାଉଛି, ଠିକ ଦେଖାଯାଉଛି। ଆଡ଼େ ପାଖକୁ ଦେଖା, ପାଖକୁ ଦେଖା, ଆଡ଼େ ପାଖକୁ ଦେଖା। ଇଏ କିଏ? ତମେ କିଏ ଝିଅ?
ଇଏ ଝିଅ ନୁହଁ ବେ।
କ୍ୟାମେରା ଓଲଟା କରିଛୁ।
ତୋ କଣ ଦେଲା?
ସିଏ ନା ଦେଖୁ ଆମକୁ, ଆମେ ତ ତାକୁ ଦେଖୁଛୁ ଆଉ କ'ଣ। କାଇଁ ଫୋନ୍ କାଇଁ କରୁଛୁ? କାହା ପାଖକୁ ଲଗେଇଛୁ? ଇଏ କିଏ?
गजब बेइज्जती है।
ଜିତୁନି, କାଇଁ ଲଗେଇଛୁ ତାକୁ?
କାନ୍ଦିଲାଣି, କାନ୍ଦନି।
ଦେଖ, ଏଇଟା ପରଟା ଆଉ ଆ ଭିତରେ ଆଳୁ, ଏଟା ଟମାଟର ସସ୍, ଏଇଟା କଲା।
କଣ ଯୋଉ ରାନୀ ବ୍ଲଗ ଯେମିତି କହନ୍ତି ସେମିତି କହୁଛି। ନାଇଁ, କାରଣ ଇଏ ଟିକେ ଟିକେ ଇଏ ଅଛି, ମାନେ ବେଶୀ ପାଚିନି ଏଇଟା।
ସେ ଗୋଟେ ଉଠେଇକି ନେଇଯାଇଥିଲା।
କଣ ଘରକୁ ନେଇକି ଯିବୁ?
ଆମେ ଫୋନ ନମ୍ବର ଖାଇଦେବୁ। ମୁଁ ଏପର୍ଯ୍ୟନ୍ତ ଗୋଟେ ପରଟା ବି ଖାଇନି।
କଣ ଏଇଥିରେ ଖଣ୍ଡେ ଛଡ଼େଇକି ଖାଉଛି।
ବିଚାରା ଛୁଆଟାକୁ ଖୁଆଇ ଦଉନାହାନ୍ତି।
ଆଉ ତୁ ଏଠି କ୍ୟାମେରା ଉପରେ ଆମ ଅକାତ ହଉଛି।
ପାଣି ଜମା ଦିଅ ନା ତାକୁ।
ଇଏ ଜାଣି
ମୋ ଜିନିଷ ରାଖିବ ନା, ଅଣ୍ଡି ମଣ୍ଡି ସଣ୍ଡି ପକେଇଦେବି।
ବିରିୟାନୀ ବାଲାକୁ ବି ଛାଡୁନି ସେ, ଭଗବାନ।
କଣ କହିଲା?
ସେ ଏକ୍ସପ୍ରେସନ ଆଉ କିଛି ଦେଇପାରୁନି, ଯୋଉ ଲୋକଟା ଯୋଉ କହିଥିଲା।
କଣ କଲା? କଣ କଲା?
ବିରିୟାନୀ ଭାତ, ବିରିୟାନୀ ଖାଉଥିଲି, ବିରିୟାନୀ କଣ କଲି ଜାଣିଛୁ? ସେ କଚୁମ୍ବର ଢାଳିଲେ, ସେ ପୁରା ପଖାଳ ଭାତ ହେଇଗଲା, ମୁଁ ତାକୁ ଛାଣିକି ଖାଇଲା। ନାଇଁ ରେ, ହାତ
ଲାଷ୍ଟ ଯୋଉଦିନ ଆମର ଏକ୍ଜାମ ଦଉଥିଲା।
ଜାଣିନି।
ଆଉ ସତରେ ଆମର ଦୋକାନ ଖୋଲା କିଛି ଆଉ କାମ ଧନ୍ଦା ନାହିଁ, ଆଉ କଣ କରିବା? ରାକ୍ଷୀ ଘର ଗୋଟେ ଠେଲା
ଆଚାର ବେପାର କରିବା। ଏଇ ଇଆଡ଼େ ଇଆଡ଼େ ଇଆଡ଼େ।
ଗୁପଚୁପ ବେପାର କରିବା, ଏବେ ଦେଖ ପୁରା ଫେମସ୍ ହେଇଯିବ ଏକାଥରେ।
ତାକୁ କହିବି, ଏ ଦେଖ ବାଘ ଉଡ଼ିଗଲା ତା କଥା।
କହୁଛି ବାଘ।
ଟିକେ ଅନାନି, ତୁ କ୍ୟାମେରାଟା ମୋରି ଉପରେ ହିଁ ଅନେଇକି ବଇଛି ସେତେବେଳେ ତ।
ତୁ ମୋ ସିଧାରେ ବସିଛୁ ନା ମୁଁ ତୋ ସିଧାରେ ବସିଛି?
ଏଇ ଏପଟକୁ କହିଲୁ।
କାହିଁକି ତତେ ମୁଁ ଦେଲିନି ଯା।
ହେଇନି ତାଟିଆ।
ମୁଁ ଯାଉଛି ମୋର ସେ ଘରେ ଖାଇକି ଆସିବି।
ନାଇଁ।
No, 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 no.
ଛି।
छोटी बच्ची हो क्या?
ସେ ଖାଇବ ବୋଲି କେତେ ପୋଜ ନଉଛି।
वाह, क्या सीन है! वाह, क्या सीन है!
ହାତ ପୋଛିବ। ହାଁ।
ଭଲ ହେଇନି।
ହଇ ହଇ, ବଳୁଚୁକୁ ହାତ ପୋଛିଲୁନି ତା ଦେହରେ। ଭଲ କିନା ସିନା ହାତ ମୁହଁ ସବୁ ପୋଛିଥାନ୍ତୁ। ଯାଅ, ଟାଟା।
ଯାଉଛୁ ଆମେ।
Bye bye.
ମୁଁ ବି ଯାଉଛି, ଟାଟା।
ଟାଟା।
ଚପଲ କାର ମାଗିକି ପିନ୍ଧିକି ଚାଲି।
ମୋ ବାଙ୍କର।
ତ ଆଉ କାର ଆଣିକି ଆଇଲୁନୁ?
Bye bye.
ନାଇଁ, ଚାଲ ସେଠି ଫଟୋ ଉଠେଇବା। ଆଉ କୋଉଦିନ ପୁଣି ଆସିବ। ଆଉ ସେ ପୂର୍ଣ୍ଣିମାକୁ ଜମା ସାଙ୍ଗରେ ଆଣିବନି।
ଆଉ କଣ ଆସିବ କି?
ହେଇ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।